ବିଜେଡିରୁ ଇସ୍ତଫା ଦେଲେ ଅଭିନେତା ଅରିନ୍ଦମ ରାୟ। ସାଧାରଣ ସମ୍ପାଦକ ପଦ ସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଅରିନ୍ଦମ ଇସ୍ତଫା ପତ୍ର ପଠାଇଛନ୍ତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ବିଭୂତି, ଇଏ ତ ଚର୍ଚ୍ଚା ବା ଆକଳନ ହେଉଥିଲା ଅରିନ୍ଦମଙ୍କ ଗତିବିଧିକୁ ନେଇକି ହୁଏତ ଗୋଟେ ଏଭଳି ଷ୍ଟେପ୍ ନେଇପାରନ୍ତି। ଆଜି ଚିତ୍ର ସ୍ପଷ୍ଟ କରିଦେଲେ ଅରିନ୍ଦମ, ଚିତ୍ର ସ୍ପଷ୍ଟ କରିଦେଲେ। କଥା ହେଉଛି ଆଗକୁ କ'ଣ, ଆଗକୁ କିଭଳି ପଦକ୍ଷେପ ନେଇପାରନ୍ତି, ରାଜନୀତିକ କ୍ୟାରିୟରକୁ କେମିତି ଆଗକୁ ବଢ଼ାଇବେ ଅରିନ୍ଦମ, ତାପରେ କେମିତି ଗୋଟେ ବିଚାର ଚାଲିଛି ବର୍ତ୍ତମାନ ସମୟରେ, ଅରିନ୍ଦମ କ'ଣ କହୁଛନ୍ତି?
ଦେଖନ୍ତୁ, ଅରିନ୍ଦମଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ପ୍ରିୟରଞ୍ଜନ ଜଣାପଡ଼ୁଛି ସେ ବିଜେପି ପାର୍ଟି ଅଫିସରେ ଅଛନ୍ତି ଏବଂ ବିଜେପିରେ ମିଶୁଛନ୍ତି, ଏଇ ମାତ୍ର ଯାହା ଖବର ଆସୁଛି। ତେବେ ଆପଣଙ୍କୁ ଆମର ଭୁବନେଶ୍ୱର ଯେ ପ୍ରତିନିଧି ସେ ଅଧିକ ସୂଚନା ଦେବେ ସେ ସମ୍ପର୍କରେ। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଦୀର୍ଘ ଦିନ ଧରିକି ଏ ଚର୍ଚ୍ଚା ମଧ୍ୟ ଜାରି ରହିଥିଲା ଯେ ସେ ବିଜେପିରେ ମିଶି ପାରନ୍ତି ଏବଂ ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ କନଷ୍ଟିଚୁଏନ୍ସି ଗସ୍ତରେ ଥିଲେ, କଟକ ସଂସଦୀୟ କ୍ଷେତ୍ର ବୁଲାବୁଲି କରୁଥିଲେ ଗତ କିଛି ଦିନ ତଳେ, ସେ ସମୟରେ ସେ ଦେଖିବାକୁ ମିଳିଥିଲା ସେ ଯେଉଁଭଳି ଭାବରେ ଯାଇକି ତାଙ୍କୁ ଭେଟିଥିଲେ ଏବଂ ଯାହା ଧବଳେଶ୍ୱର ପୀଠରେ ଯେତେବେଳେ ରାତ୍ରି ଯାପନ କରିଥିଲେ କେନ୍ଦ୍ରମନ୍ତ୍ରୀ, ସେ ସମୟରେ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ ଅରିନ୍ଦମ ରାୟ। ଏବଂ 2014 ମସିହାରୁ ସେ ବିଜେଡି ସହିତ ଆକ୍ଟିଭ ଥିଲେ, ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଥିଲେ ଏବଂ ପ୍ରଚାରରେ ମଧ୍ୟ ତାଙ୍କୁ ବିଭିନ୍ନ ଉପନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳିଥିଲା। ତିର୍ତ୍ତୋଲର ଉପନିର୍ବାଚନ ପ୍ରଚାର କଥା କୁହନ୍ତୁ, କୋରାପୁଟର ମ୍ୟୁନିସିପାଲିଟି ନିର୍ବାଚନ କଥା କୁହନ୍ତୁ ବା କଟକର ବିଭିନ୍ନ ନିର୍ବାଚନରେ ଅରିନ୍ଦମ ରାୟକୁ ଦେଖିବାକୁ ମିଳିଥିଲା, ସେ ପ୍ରଚାର କରୁଥିଲେ। ଏବଂ ବିଶେଷ ଭାବେ ଆପଣ ଜଣେ ଜାଣିଛନ୍ତି ଯେ ଯେଉଁମାନେ ଷ୍ଟାର ପ୍ରଚାରକ, ସେ ଷ୍ଟାର ପ୍ରଚାରକ ତାଲିକାରେ ଅରିନ୍ଦମ ରାୟଙ୍କ ନାଁ ଥିଲା ଏବଂ ଯେହେତୁ ଜଣେ ଅଭିନେତା, ଆଗଧାଡ଼ିର ଅଭିନେତା, ଜଣେ ଷ୍ଟାର ସେ ଏବଂ ତାଙ୍କର ବହୁତ ଫ୍ୟାନ୍ ଫଲୋଅର ଅଛନ୍ତି, ସେ ଦୃଷ୍ଟିରୁ ତାଙ୍କୁ ଅନେକ ଲୋକ ଫଲୋ କରନ୍ତି ଏବଂ ସେଇଥିପାଇଁ ସେ ବିଜୁ ଜନତା ଦଳର ଜଣେ ପ୍ରଚାରକ ଥିଲେ ବା ଜଣେ ଦଳର ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା ସେଠିକି ସେ ଆଗରେ ଥିଲେ ବା ତାଙ୍କୁ ବିଭିନ୍ନ ନେତାଙ୍କ ସହିତ ଯେତେବେଳେ ନେତାମାନେ ପ୍ରଚାର କରୁଥିଲେ ସେହି ସମୟରେ ଅରିନ୍ଦମ ରାୟଙ୍କୁ ଦେଖିବାକୁ ମିଳୁଥିଲା। ଏବଂ ଅରିନ୍ଦମ ରାୟ ଯେତେବେଳେ ବାରମ୍ବାର ଚାହିଁଥିଲେ ଯେ ପାର୍ଟି ଟିକେଟରୁ ପ୍ରାର୍ଥୀ ହେବା ପାଇଁ, MLA ହେବା ପାଇଁ, ବିଧାୟକ ହେବା ପାଇଁ, କିନ୍ତୁ ତାହା ସମ୍ଭବ ହେଇପାରିନଥିଲା ବା 2014 ହେଉ ବା 2019 ହେଉ ସେ ନିର୍ବାଚନରେ ତାଙ୍କୁ ଟିକେଟ ମିଳିନଥିଲା ଏବଂ ଯାହା ଆଶା କରାଯାଉଥିଲା ବା ସେ ଆଶା ହେଇଥିଲେ 2024ରେ ତାଙ୍କୁ ଟିକେଟ ଦିଆଯିବ ବୋଲି, କିନ୍ତୁ କୋଉଠୁ ଟିକେଟ ଦିଆଯିବ ଏବଂ ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ବା ତାଙ୍କ ଘର ହେଉଛି ବାରବାଟୀ କଟକ, ତେଣୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ହୁଏତ ଅରିନ୍ଦମ ରାୟ ଆଉ ସେଠି ପ୍ରାର୍ଥୀ ହେଇପାରନ୍ତି ବୋଲି ଗୋଟେ ଚର୍ଚ୍ଚା ମଧ୍ୟ ହେଇଥିଲା। କିନ୍ତୁ ଅରିନ୍ଦମ ରାୟଙ୍କୁ ପ୍ରାର୍ଥୀ କରାଯିବ ବୋଲି ବିଜୁ ଜନତା ଦଳ କୌଣସି ସ୍ପଷ୍ଟ କରିନଥିଲା, ଯେଉଁଥିପାଇଁ ହୁଏତ ସେ ଦଳ ଛାଡ଼ିଛନ୍ତି ଏବଂ ଦଳ ଛାଡ଼ିବା ସହିତ ବିଜେପିରେ ମଧ୍ୟ ଯାଇକି ସାମିଲ ହେଇଛନ୍ତି। ଏବଂ ବିଜେପିରେ ସେ ସାମିଲ ହେବାର ଯାହା ଖବର ଆସୁଛି ଯେ ସେ ଭୁବନେଶ୍ୱରର ଦଳୀୟ କାର୍ଯ୍ୟାଳୟରେ, ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଏବଂ ଯଦିଓ ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରୁଥିଲୁ, ସେ କହୁଥିଲେ ଯେ ଆଉ କିଛି ସମୟ ମଧ୍ୟରେ ମୁଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବି, ମୁଁ କହିବି, କିନ୍ତୁ ବର୍ତ୍ତମାନ କିଛି କହିବା ପାଇଁ ସେ ଚାହିଁ ନାହାନ୍ତି। ତେଣୁ ଯାହା ଆଶା କରାଯାଉଛି ସେ ବିଜେପିରେ ମିଶୁଛନ୍ତି ଏବଂ ବିଜେପିରେ ମିଶିବା ସହିତ
ଯେଉଁ ଇସ୍ତଫା ପତ୍ରଟି ବିଜେଡି ସୁପ୍ରିମୋକୁ ଦେଇଛନ୍ତି ଏବଂ ସେଥିରେ ଅନେକ କଥା ଲେଖିଛନ୍ତି, କାହିଁକି ଦଳ ଛାଡ଼ୁଛନ୍ତି, କ'ଣ ଅସୁବିଧା ହେଲା ଏବଂ ଆକ୍ରୋଶ ନ ରଖିବା ପାଇଁ ମଧ୍ୟ ଏକଥା କହିଛନ୍ତି ଅରିନ୍ଦମ ରାୟ। ଏବଂ ଏହାପରେ ଅରିନ୍ଦମ କିଭଳି ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ବିଜେପିରେ ଖୁବ୍ ଶୀଘ୍ର ସେ ସାମିଲ ହୋଇପାରନ୍ତି, ଏ ସ୍ପଷ୍ଟତାକୁ ମଧ୍ୟ ଆମର ଅପେକ୍ଷା ରହିବ ଯେ ରାଜନୀତିକ କ୍ୟାରିୟର ହିସାବରେ ଅରିନ୍ଦମ ବିଜେପି ସହିତ କେମିତି ଆଗକୁ ବଢ଼ୁଛନ୍ତି। ଧନ୍ୟବାଦ। ଯୋଡ଼ି ହେଇଥିଲେ କଟକରୁ ଯୋଡ଼ି ହେଇଥିଲେ ଜୋନାଲ ହେଡ୍ ବିଭୂତି ସାହୁ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।